ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁଏନହାନ୍ସକୁ। Today's hard work for better tomorrow. ତ ଫ୍ରେଣ୍ଡସ୍, ଆଜି ଆମେ କିଛି MCQ discussion କରିବା, ଯାହାକି ଅଛି ପ୍ରେଜେଣ୍ଟ ମିନିଷ୍ଟର ଇନ୍ ଇଣ୍ଡିଆ। ଇଣ୍ଡିଆରେ କିଏ ଏବେ କେଉଁ ମିନିଷ୍ଟରରେ ଅଛନ୍ତି ବା କିଏ କେଉଁ ପୋଷ୍ଟରେ ଅଛନ୍ତି, ତା ଉପରେ ଭିଡ଼ିଓଟି ରହିଛି। ଆସନ୍ତୁ, ଆଉ ଡେରି ନକରି ଯିବା ଫାଷ୍ଟ ସ୍ଲାଇଡ଼କୁ। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିବେ ଆଉ ଭିଡ଼ିଓଟି ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ଟେ କରିବେ। ତ କ୍ୱେଶ୍ଚନ୍ ନମ୍ବର 1 ଅଛି, Who has been appointed as the next Chief of the Naval Staff succeeding Admiral R. Hari Kumar? ତ କିଏ ଆପଏଣ୍ଟେଡ୍ ହୋଇଛନ୍ତି, ପ୍ରେଜେଣ୍ଟରେ ଅଛନ୍ତି ଯିଏକି Chief of Naval Staff succeeding Admiral, ଯିଏକି next Chief of the Naval Staff succeed କରିଛନ୍ତି ଆଡମିରାଲ ଆର୍ ହରିକୁମାରଙ୍କୁ? ଅପସନ୍ ଏ ଅଛି ଦିନେଶ କୁମାର ତ୍ରିପାଠୀ, ବି ଅଛି ରବି ଶଙ୍କର ପ୍ରସାଦ, ସି ଅଛି ହରି କୁମାର, ଡି ଅଛି ରାହୁଲ ତ୍ରିପାଠୀ। ତ ଏଠି ଆନ୍ସର ହେବ ଦିନେଶ କୁମାର ତ୍ରିପାଠୀ। ମନେ ରଖିବେ, Dinesh Kumar Tripathi appointed as the new Chief of the Naval Staff. Succeed କାହାକୁ କରିଛନ୍ତି? ମନେ ରଖିବେ, ସକ୍ସିଡିଂ ଆଡମିରାଲ ଆର୍ ହରିକୁମାର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 2। ଟୁରେ ଅଛି, Who is the current Chief Election Commissioner of India? ତ ବର୍ତ୍ତମାନ କିଏ ଅଛନ୍ତି ଚିଫ୍ ଇଲେକ୍ସନ କମିଶନର ଇଣ୍ଡିଆରେ? ଅପସନ୍ ଏ ଅଛି ଶ୍ରୀ ଅନୁପ ଚନ୍ଦ୍ର ପାଣ୍ଡେ, ବି ଅଛି ଶ୍ରୀ ରାଜୀବ କୁମାର, ସି ଅଛି ଶ୍ରୀ ସୁଶୀଲ ଚନ୍ଦ୍ର, ଡି ଅଛି ଶ୍ରୀ ସୁକୁମାର ସେନ। ତ ଏଠି ଆନ୍ସର ହେବ ଅପସନ୍ ନମ୍ବର ବି, ଯାହାକି ଶ୍ରୀ ରାଜୀବ କୁମାର। ମନେ ରଖିବେ, ରାଜୀବ କୁମାର ଅଛନ୍ତି current Chief Election Commission of India. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, Who has been appointed as the Chief Executive Officer of BharatPe? ତ କିଏ ଆପଏଣ୍ଟେଡ୍ ହୋଇଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO Bharat ପେରେ? ଅପସନ୍ ଏ ଅଛି ଅଙ୍କିତ ଭାଟିଆ, ବି ଅଛି ରାଜେଶ ଅଗ୍ରୱାଲ, ସି ଅଛି ସୁମିତ ଗର୍ଗ, ଡି ଅଛି ନଳିନୀ ନେଗି। ତ ଏଠି ଆନ୍ସର ହେବ ଅପସନ୍ ନମ୍ବର ଡି, ନଳିନୀ ନେଗି। ମନେ ରଖିବେ, Nalini Negi appointed as the Chief Executive Officer of Bharat Pay. Then ଯିବା ନେକ୍ସଟ କ୍ୱେଶ୍ଚନକୁ। Shrimati Droupadi Murmu serving dash President of India. Shrimati Droupadi Murmu କେତେ ନମ୍ବର ପ୍ରେସିଡେଣ୍ଟ ଅଛନ୍ତି ଇଣ୍ଡିଆର? ଅପସନ୍ ଏ ଅଛି 13th, ବି ଅଛି 14th, C ଅଛି 17th, ଡି ଅଛି 16th। ତ ଏଠି ଆନ୍ସର ହେବ ଅପସନ୍ ସି, ମନେ ରଖିବେ, 15th। 15th president ଅଛନ୍ତି ଇଣ୍ଡିଆରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମ ଓଡ଼ିଶାର ମୟୂରଭଞ୍ଜରୁ ବିଲଙ୍ଗସ୍ କରନ୍ତି। ମନେ ରଖିବେ, ଓଡ଼ିଶାର ମୟୂରଭଞ୍ଜରୁ ବିଲଙ୍ଗସ୍ କରନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, serving 15th President of India. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 5ରେ କ'ଣ ଅଛି ଦେଖିବା। Who is the Vice President and ex officio Chairman of the Rajya Sabha 2024? କିଏ ବର୍ତ୍ତମାନ ଅଛନ୍ତି Vice President and ex officio Chairman of the Rajya Sabha 2024 ମସିହାରେ? ଅପସନ୍ ଏ ଅଛି ଭେଙ୍କୟା ନାଇଡୁ, ବି ଅଛି ମହମ୍ମଦ ହମିଦ ଆନସାରୀ, ସି ଅଛି ରାଜଦୀପ ଧନକର, ଡି ଅଛି ରାମନାଥ କୋବିନ୍ଦ। ତ ଏଠି ଆନ୍ସର ହେବ ଅପସନ୍ ସି, ଜଗଦୀପ ଧନକର। ମନେ ରଖିବେ, ଜଗଦୀପ ଧନକର ଯିଏକି ଅଛନ୍ତି the Vice President and ex officio Chairman of the Rajya Sabha 2024. Then ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 6। ସିକ୍ସରେ ଅଛି, Who is the current Chief Justice of India? ବର୍ତ୍ତମାନ ଇଣ୍ଡିଆର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଅପସନ୍ ଏ ଅଛି ଉଦୟ ଉମେଶ ଲଲିତ, ବି ଅଛି ଧନଞ୍ଜୟ ୟଶୱନ୍ତ ଚନ୍ଦ୍ରଚୂଡ଼, ସି ଅଛି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଡି ଅଛି ଏସ୍ ମୁରଲୀଧର। ତ ଏଠି ଆନ୍ସର ହେବ, present Chief Justice of India କିଏ ଅଛନ୍ତି? ଧନଞ୍ଜୟ ୟଶୱନ୍ତ ଚନ୍ଦ୍ରଚୂଡ଼, ଯାହାକୁ ଆପଣ ସର୍ଟରେ କୁହନ୍ତି ଡି ୱାଇ ଚନ୍ଦ୍ରଚୂଡ଼। ତ ଡି ୱାଇ ଚନ୍ଦ୍ରଚୂଡ଼ ନଥିଲେ କନଫ୍ୟୁଜ୍ ହେଇକି ଯାହା ତା ମାରିବେନି। ତ ଅପସନ୍କୁ ଆଗେ ବଢ଼ିଆ ସେ ପଢ଼ିବେ, କେଉଁଠି ଅଛି ଡି ୱାଇ ଚନ୍ଦ୍ରଚୂଡ଼, ଯେମିତିକି ଧନଞ୍ଜୟ ୟଶୱନ୍ତ ଚନ୍ଦ୍ରଚୂଡ଼, ତ ସେଇଠି କ୍ଲିକ୍ କରିବେ। ତ ଏବେ ଆପଣଙ୍କର ଚାଲିଛି ଯାହାକି ଫରେଷ୍ଟ ସବୁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାନ୍ସ ରହେ। ସବୁ ମିନିଷ୍ଟର କିଏ କେଉଁ ପୋଷ୍ଟରେ ଅଛନ୍ତି ବଢ଼ିଆ ସେ ମନେ ରଖିକି ଯାଆନ୍ତୁ। ଏକ୍ଜାମରେ ନିହାତି ଆପଣ ଗୋଟେ କ୍ୱେଶ୍ଚନ୍ ତା ଭିତରୁ ପାଇଯିବେ। ବଢ଼ିଆ ସେ ଆପଣଙ୍କର ପ୍ରିପାରେସନ୍ ରହିବା ଦରକାର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 7 ଅଛି, Who is the current Chief Justice of Odisha High Court? ତ କରେଣ୍ଟଲି ଓଡ଼ିଶା ହାଇକୋର୍ଟରେ କିଏ ଚିଫ୍ ଜଷ୍ଟିସ୍ ଅଛନ୍ତି? ଅପସନ୍ ଏ ଅଛି ଚକ୍ରଧାରୀ ଚରଣ ସିଂ, ବି ଅଛି ଏସ୍ ମୁରଲୀଧର, ସି ଅଛି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଡି ଅଛି ସୁଭାଶିଷ ତାଳପତ୍ର। ତ ମନେ ରଖିବେ, ଓଡ଼ିଶା ହାଇକୋର୍ଟରେ ପ୍ରେଜେଣ୍ଟଲି କିଏ ଚିଫ୍ ଜଷ୍ଟିସ୍ ଅଛନ୍ତି? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଚକ୍ରଧାରୀ ଚରଣ ସିଂ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 8। 8ରେ ଅଛି, who is the current Comptroller and Auditor General of India? Presently କିଏ Comptroller and Auditor General of India, CAG? Option A ଅଛି ରାଜୀବ ମହର୍ଷି, ବି ଅଛି ଗିରୀଶ ଚନ୍ଦ୍ର ମୁର୍ମୁ, ସି ଅଛି ଡକ୍ଟର ମନୋଜ ସୋନି, ଡି ଅଛି ନିର୍ମଳା ସୀତାରାମନ। ତ ପ୍ରେଜେଣ୍ଟଲି କ୍ୟାଗ୍ କିଏ ଅଛନ୍ତି, Comptroller and Auditor General of India? ସିଏ ହେଉଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। ସେ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଗିରୀଶ ଚନ୍ଦ୍ର ମୁର୍ମୁ now Comptroller and Auditor General of India. Then ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 9, who has been appointed as the Joint Director of CBI? କିଏ ଆପଏଣ୍ଟେଡ୍ ହେଇଛନ୍ତି as the Joint Director of CBI, ସିବିଆଇର joint director? Option A ଅଛି ଅନିଲ କୁମାର, ବି ଅଛି ସୁନୀଲ କୁମାର, ସି ଅଛି ରାଜୀବ କୁମାର, ଡି ଅଛି ଅନୁରାଗ କୁମାର। ତ ଏଠି ଆନ୍ସର୍ ହେବ ଅନୁରାଗ କୁମାର। ମନେ ରଖିବେ, Anurag Kumar appointed as the Joint Director of CBI. Then ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 10 ଅଛି, who is the current chairperson of the Union Public Service Commission, ଯାହାକି UPSC? Presently କିଏ ଚେୟାରମ୍ୟାନ୍ ଅଛନ୍ତି ୟୁପିଏସ୍ସିରେ? ଅପସନ୍ ଏ ଅଛି ପ୍ରଦୀପ କୁମାର ଯୋଶୀ, ବି ଅଛି ଅରବିନ୍ଦ ସକ୍ସେନା, ଡି ଅଛି ଡକ୍ଟର ମନୋଜ ସୋନି, ଡି ଅଛି ଅଜିତ ଡୋଭାଲ। ତ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ସି, ମନୋଜ ସୋନି। ମନେ ରଖିବେ, Doctor Manoj Soni currently chairperson of the Union Public Service Commission, ୟୁପିଏସ୍ସିର currently chairperson ଅଛନ୍ତି ଡକ୍ଟର ମନୋଜ ସୋନି। ସବୁ କିଛି ଗୋଟି ଗୋଟି ମନେ ରଖିକି ଏକ୍ଜାମ୍ ହଲ୍କୁ ଯିବା ପାଇଁ ରେଡ଼ି ହେଇଯିବେ। ଯେହେତୁ ବହୁତ ସାରା ଫେଜ୍ରେ ଏକ୍ଜାମ୍ ହେଉଛି, କ୍ୱେଶ୍ଚନ୍ କେଉଁଠି ବି ଆସିପାରେ। ଆପଣଙ୍କୁ ହେଡ଼ାକ୍ ଦେବା ପାଇଁ କ୍ୱେଶ୍ଚନ୍ କେଉଁଠୁ ବି ସେ ପକେଇ ପାରନ୍ତି। ତ ଆପଣଙ୍କ ପ୍ରିପାରେସନ୍ ମଧ୍ୟ ସେଇଭଳିଆ ରହିବା ଦରକାର। ତ ଏଠି ଅପସନ୍ ହେବ ସି ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 11, who is the current Attorney General of India? Presently Attorney General of ଇଣ୍ଡିଆରେ କିଏ ଅଛନ୍ତି? ଅପସନ୍ ଏ ଅଛି ଏମ୍ ସି ସେଟଲଭେଡ୍, ବି ଅଛି ସୋଲି ସୋରାବଜୀ, ସି ଅଛି ଆର୍ ଭେଙ୍କଟରମଣୀ, ଡି ଅଛି ଏଲ୍ ଏନ୍ ସିହ୍ନା। ତ ଏଠି ଆନ୍ସର୍ ହେବ ଅପସନ୍ ସି। ମନେ ରଖିବେ, ଆର୍ ଭେଙ୍କଟରମଣୀ। ଆର୍ ଭେଙ୍କଟରମଣୀ ଅଛନ୍ତି current Attorney General of India. Option C ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 12 ଅଛି, who is the current Chief Secretary of Odisha? Currently ଓଡ଼ିଶାରେ ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି? କ୍ୱେଶ୍ଚନ୍ କହୁଛି କି current Chief Secretary of Odisha. Option A ଅଛି ସୁରେଶ ଚନ୍ଦ୍ର ମହାପାତ୍ର, ବି ଅଛି ପ୍ରଦୀପ କୁମାର ଜେନା, ସି ଅଛି ଭି କେ ପାଣ୍ଡିଆନ, ଡି ଅଛି ପ୍ରଦୀପ୍ତ କୁମାର ମହାପାତ୍ର। ତ ଏଠି ଆନ୍ସର୍ ହେବ ପ୍ରଦୀପ କୁମାର ଜେନା। ପ୍ରଦୀପ କୁମାର ଜେନା ଯିଏକି ଅଛନ୍ତି current Chief Secretary of Odisha. Then ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 13, who is the current chairman of the National Human Rights Commission? National Human Rights Commissioner presently କିଏ ଚେୟାରମ୍ୟାନ୍ ଅଛନ୍ତି? ଅପସନ୍ ଏ ଅଛି ପ୍ରଦୀପ କୁମାର ଯୋଶୀ, ବି ଅଛି ଶ୍ରୀ ରାଜୀବ ଜୈନ, ସି ଅଛି ପ୍ରଫୁଲ୍ଲ ଚନ୍ଦ୍ର ପନ୍ତ, ଡି ଅଛି ଅରୁଣ କୁମାର ମିଶ୍ରା। ତ ଏଠି ଆନ୍ସର୍ ହେବ option D, Arun Kumar Mishra. Option D ହେବ right answer. Arun Kumar Mishra the current chairperson of the National Human Rights Commission. ମନେ ରଖିବେ, ଅରୁଣ କୁମାର ମିଶ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 14, who has been appointed as head of Global Airport Operation at Air India? କିଏ ଆପଏଣ୍ଟେଡ୍ ହୋଇଛନ୍ତି head of Global Airport Operation at Air India? Air ଇଣ୍ଡିଆର ଗ୍ଲୋବାଲ ଏୟାରପୋର୍ଟ ଅପରେସନର ହେଡ୍ ଅଛନ୍ତି। ଅପସନ୍ ଏ ଅଛି ରାଜେଶ ଶର୍ମା, ବି ଅଛି ଜୟରାଜ ସନ୍ମୁଗମ, ସି ଅଛି କାର୍ତ୍ତିକ ରେଡ୍ଡି, ଡି ଅଛି ପ୍ରକାଶ କୁମାର। ତ ଏଠି ଆନ୍ସର୍ ହେବ ଅପସନ୍ ବି, ଜୟରାଜ ସନ୍ମୁଗମ। ମନେ ରଖିବେ, ଅପସନ୍ ବି ହେବ right answer. Jayaraj Shanmugam has been appointed as the head of Global Airport Operation at Air India. Then ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 15, who has been appointed as a new member of the 16th Finance Commission? କିଏ ଆପଏଣ୍ଟେଡ୍ ହୋଇଛନ୍ତି ନ୍ୟୁ ମେମ୍ବର କେଉଁଥିରେ? 16ତମ ଫିନାନ୍ସ କମିଶନରେ। ଅପସନ୍ ଏ ଅଛି ମନୋଜ ପଣ୍ଡା, ବି ଅଛି ଅରବିନ୍ଦ ପାନଗାରିଆ, ସି ଅଛି ନିରଞ୍ଜନ ରାଜାଧ୍ୟକ୍ଷ, ଡି ଅଛି କିରଣ କୁମାର। ତ ଏଠି ଆନ୍ସର୍ ହେବ ମନୋଜ ପଣ୍ଡା। ମନେ ରଖିବେ, Manoj Panda has been appointed as a new member of the 16th Finance Commission. Then ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 16, who is the chairman of 16th Finance Commission of India?
କିଏ ଚେୟାରମ୍ୟାନ୍ ଅଛନ୍ତି 16ତମ ଫିନାନ୍ସ କମିଶନ ଇଣ୍ଡିଆର? ଅପସନ୍ ଏ ଅଛି ସୌମ୍ୟକାନ୍ତି ଘୋଷ, ବି ଅଛି ଏନ୍ କେ ସିଂ, ସି ଅଛି ଅରବିନ୍ଦ ପାନଗାରିଆ, ଡି ଅଛି ମନୋଜ ପଣ୍ଡା। ତ ଏଠି ଆନ୍ସର୍ ହେବ ଅପସନ୍ ସି, ଅରବିନ୍ଦ ପାନଗାରିଆ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଅରବିନ୍ଦ ପାନଗାରିଆ ଯିଏକି ଅଛନ୍ତି Chairman of 16th Finance Commission ଇଣ୍ଡିଆର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 17। 17ରେ ଅଛି କ'ଣ ଦେଖିବା। Who is the current Governor of Reserve Bank of India? Reserve Bank of ଇଣ୍ଡିଆରେ କିଏ ଏବେ ଗଭର୍ଣ୍ଣର ଅଛନ୍ତି? ଅପସନ୍ ଏ ଅଛି ଡକ୍ଟର ରଘୁରାମ ରାଜନ, ବି ଅଛି ଡକ୍ଟର ଅରିଜିତ ପଟେଲ, ସି ଅଛି ଶ୍ରୀ ଶକ୍ତିକାନ୍ତ ଦାସ, ଡି ଅଛି ଡକ୍ଟର ସୁବ୍ରାଓ। ତ ଏଠି ଆନ୍ସର୍ ହେବ ଅପସନ୍ ସି, ଶ୍ରୀ ଶକ୍ତିକାନ୍ତ ଦାସ, ଯିଏକି ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି। ତ ସିଏ ପ୍ରେଜେଣ୍ଟଲି କ'ଣ ଅଛନ୍ତି? Governor of Reserve Bank of India, ଆରବିଆଇର governor ଅଛନ୍ତି ଶକ୍ତିକାନ୍ତ ଦାସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 18। 18ରେ ଅଛି, Who is the current Chief of Defence Staff of India? କିଏ କରେଣ୍ଟଲି ଅଛନ୍ତି ଚିଫ୍ କେଉଁଥିରେ? Defence Staff of India, Defence Staff of ଇଣ୍ଡିଆର କିଏ ଚିଫ୍ ଅଛନ୍ତି ବର୍ତ୍ତମାନ? ଅପସନ୍ ଏ ଅଛି ଜେନେରାଲ ଅନିଲ ଚୌହାନ, ବି ଅଛି ମାର୍ଶାଲ ଭି ଆର୍ ଚୌଧୁରୀ, ସି ଅଛି ଜେନେରାଲ ମନୋଜ ପାଣ୍ଡେ, ଡି ଅଛି ଆର୍ ହରି କୁମାର। ତ ଏଠି ଆନ୍ସର୍ ହେବ option number A. Option number A ହେବ ରାଇଟ୍ ଆନ୍ସର୍, ଜେନେରାଲ ଅନିଲ ଚୌହାନ। ମନେ ରଖିବେ, ଜେନେରାଲ ଅନିଲ ଚୌହାନ ଯିଏକି ଅଛନ୍ତି current Chief of Defence Staff of India. Then ଯିବା ନେକ୍ସଟ କ୍ୱେଶ୍ଚନକୁ, question number 19. Who is the current Chief of Air Staff of India? Air Force କିଏ କରେଣ୍ଟଲି ଅଛନ୍ତି Chief of Air Staff? Air ଇଣ୍ଡିଆର କିଏ ଅଛନ୍ତି କରେଣ୍ଟଲି ଚିଫ୍? ଅପସନ୍ ଏ ଅଛି ଜେନେରାଲ ଅନିଲ ଚୌହାନ, ବି ଅଛି ମାର୍ଶାଲ ଭି ଆର୍ ଚୌଧୁରୀ, ସି ଅଛି ଜେନେରାଲ ମନୋଜ ପାଣ୍ଡେ, ଡି ଅଛି ଆର୍ ହରି କୁମାର। ତ ଏଠି ଆନ୍ସର୍ ହେବ option number B. Option number B ହେବ ରାଇଟ୍ ଆନ୍ସର୍, ମାର୍ଶାଲ ଭି ଆର୍ ଚୌଧୁରୀ, ଯିଏକି ଅଛନ୍ତି current Chief of Air Staff of India. Then ଯିବା ନେକ୍ସଟ କ୍ୱେଶ୍ଚନକୁ, question number 20. Who is the current Chief of Army Staff of India? କିଏ ଆର୍ମି ଷ୍ଟାଫ୍ର ବର୍ତ୍ତମାନ ଚିଫ୍ ଅଛନ୍ତି? Chief of Army Staff. Option A ଅଛି ଜେନେରାଲ ଅନିଲ ଚୌହାନ, ବି ଅଛି ମାର୍ଶାଲ ଭି ଆର୍ ଚୌଧୁରୀ, ସି ଅଛି ଜେନେରାଲ ମନୋଜ ପାଣ୍ଡେ, ଡି ଅଛି ଆର୍ ହରିକୁମାର। ତ ଏଠି ଆନ୍ସର୍ ହେବ option number C, General Manoj Pande. General Manoj Pande currently କ'ଣ ଅଛନ୍ତି? ଚିଫ୍ ଅଫ୍ ଆର୍ମି ଷ୍ଟାଫ୍, ଇଣ୍ଡିଆର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 21। 21 ଅଛି, Who is the current Director General of the Border Security Force, BSF? BSF ର ପ୍ରେଜେଣ୍ଟଲି କିଏ ଅଛନ୍ତି ଡିରେକ୍ଟର ଜେନେରାଲ? ଅପସନ୍ ଏ ଅଛି ସୁବୋଧ କୁମାର ଜୟସୱାଲ, ବି ଅଛି ଶିଲ ବର୍ଦ୍ଧନ ସିଂ, ସି ଅଛି ରଶ୍ମି ଶୁକ୍ଲା, ଡି ଅଛି ନୀତିନ ଅଗ୍ରୱାଲ। ତ ଏଠି ଆନ୍ସର୍ ହେବ ଅପସନ୍ ଡି, ନୀତିନ ଅଗ୍ରୱାଲ। ଅପସନ୍ ଡି ହେବ right answer. Nitin Agarwal is the current Director General of the Border Security Force, BSF ର କରେଣ୍ଟଲି ଅଛନ୍ତି ଡିରେକ୍ଟର ଜେନେରାଲ। ନୀତିନ ଅଗ୍ରୱାଲ ଅଛନ୍ତି Director General of BSF. Then ଯିବା ନେକ୍ସଟ କ୍ୱେଶ୍ଚନକୁ, question number 22. Who is the current Home Secretary of India? ଇଣ୍ଡିଆର ଏବେ ହୋମ୍ ସେକ୍ରେଟାରୀ କିଏ ଅଛନ୍ତି? ଅପସନ୍ ଏ ଅଛି ଅଜୟ କୁମାର ଭାଲା, ବି ଅଛି ଅରିଜିତ ଧୁବଲା, ସି ଅଛି ରାଜୀବ ଗୌବା, ଡି ଅଛି ଅନିଲ ଗୋସ୍ୱାମୀ। ତ ଏଠି ଆନ୍ସର୍ ହେବ ଅଜୟ କୁମାର ଭାଲା। ଅପସନ୍ ଏ ହେବ right answer. Ajay Kumar Bhalla is the current Home Secretary of India. ଇଣ୍ଡିଆର ହୋମ୍ ସେକ୍ରେଟାରୀ ଅଛନ୍ତି ଅଜୟ କୁମାର ଭାଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, 23ରେ କ'ଣ ଅଛି ଦେଖନ୍ତୁ। Who is the current Chairman of ISRO? ବର୍ତ୍ତମାନ ଇସ୍ରୋର କିଏ କରେଣ୍ଟ ଚେୟାରମ୍ୟାନ୍ ଅଛନ୍ତି? ଅପସନ୍ ଏ ଅଛି ଅୱନ କୁମାର ଗୋଏଲ, ଏ ଏସ୍ କିରଣ କୁମାର, ସି ଅଛି କେ ଶିବାନ, ଡି ଅଛି ଶ୍ରୀଧର ସୋମନାଥ। ତ ଏଠି ଆନ୍ସର୍ ହେବ ଅପସନ୍ ଡି। ମନେ ରଖିବେ, ସୋମନାଥ, ଏସ୍ ସୋମନାଥ ବା ଶ୍ରୀଧର ସୋମନାଥ ଅଛନ୍ତି କରେଣ୍ଟ ଚେୟାରମ୍ୟାନ୍ ଅଫ୍ ଇସ୍ରୋ। ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଧର ସୋମନାଥ ବା ଏସ୍ ସୋମନାଥ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 24। 24 ଅଛି, Who has been appointed as Director of the Union Public Service Commission, UPSC? ବର୍ତ୍ତମାନ କିଏ ଆପଏଣ୍ଟେଡ୍ ହୋଇଛନ୍ତି Director of the Union Public Service Commission, ୟୁପିଏସ୍ସିର director କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଅପସନ୍ ଏ ଅଛି ରାଜୀବ ସିଂ, ବି ଅଛି ନାରାୟଣ ମୂର୍ତ୍ତି, ସି ଅଛି ଅମିତ ପଟେଲ, ଡି ଅଛି ହଂସ ମିଶ୍ରା। ତ ଏଠି ଆନ୍ସର୍ ହେବ, 24 ଆନ୍ସର୍ ହେବ ଅପସନ୍ ଡି, ହଂସ ମିଶ୍ର। ମନେ ରଖିବେ, Hans Mishra appointed as Director of the Union Public Service Commission, ୟୁପିଏସ୍ସିର director ଅଛନ୍ତି ହଂସ ମିଶ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, 25।
Who has been appointed as the new chairperson of the Central Board of Secondary Education, CBSE? Central Board of Secondary Education ର କିଏ ଚେୟାରପର୍ସନ ଏଜ୍ ଆପଏଣ୍ଟେଡ୍ ହୋଇଛନ୍ତି? ଅପସନ୍ ଅଛି ନିଧି ଚେବର, ବି ଅଛି ରାଜୀବ କୁମାର ମିତ୍ତଲ, ସି ଅଛି ରାହୁଲ ସିଂ, ଡି ଅଛି ଏପି ଦାସ ଯୋଶୀ। ତ ଏଠି ଆନ୍ସର ହେବ option number C, Rahul Singh. Rahul Singh has been appointed as the new chairperson of the Central Board of Secondary Education. CBSE ର ଚେୟାରପର୍ସନ ଅଛନ୍ତି ରାହୁଲ ସିଂ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 26. Who has been appointed as the new head of Parliament Security? New head of Parliament Security ର କିଏ ଏବେ ହେଡ୍ ଅଛନ୍ତି? ଅପସନ୍ ଏ ଅଛି ଅମିତ ଖେର, ବି ଅଛି ତରୁଣ କପୁର, ସି ଅଛି ପୁଣ୍ୟ ସାଲିଲା ଶ୍ରୀବାସ୍ତବ, ଡି ଅଛି ଅନୁରାଗ ଅଗ୍ରୱାଲ। ତ ଏଠି ଆନ୍ସର ହେବ option D, Anurag Agarwal. Anurag Agarwal has been appointed as the new head of Parliament Security. Then ଯିବା next question କୁ। Question number 27. Who has been appointed as the chairperson of the Lokpal? କିଏ appointed ହେଇଛନ୍ତି ଲୋକପାଲର ଚେୟାରପର୍ସନ? ଅପସନ୍ ଏ ଅଛି ଏ ଏମ୍ ଖାନୱାଲିକର, ବି ଅଛି ଲିଙ୍ଗପ୍ପା ନାରାୟଣ ସ୍ୱାମୀ, ସି ଅଛି ସଞ୍ଜୟ ଯାଦବ, ଡି ଅଛି ଋତୁରାଜ ଅୱସ୍ତି। ଆନ୍ସର ହେବ 27ର ଏ, A M Khanwilkar. Option A ହେବ right answer. A M Khanwilkar has been appointed as the chairperson of the Lokpal. ଲୋକପାଲରେ chairperson as appointed ହୋଇଛନ୍ତି ଏ ଏମ୍ ଖାନୱାଲିକର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 28. Who is the current governor of Odisha? ଓଡ଼ିଶାର କ୍ୱେଶ୍ଚନଟି ଅଛି, କିଏ ଓଡ଼ିଶାର ଏବେ ଗଭର୍ଣ୍ଣର ଅଛନ୍ତି? ଅପସନ୍ ଏ ଅଛି ପ୍ରଫ ଗଣେଶୀଲାଲ, ବି ଅଛି ରଘୁବର ଦାସ, ସି ଅଛି ସତ୍ୟପାଲ ମଲ୍ଲିକ, ଡି ଅଛି ନନ୍ ଅଫ୍ this. ତ କରେଣ୍ଟଲି ଗଭର୍ଣ୍ଣର ଅଫ୍ ଓଡ଼ିଶା କିଏ ଅଛନ୍ତି? ଅପସନ୍ ବି ହେବ ରାଇଟ୍ ଆନ୍ସର, ରଘୁବର ଦାସ। ରଘୁବର ଦାସ ଅଛନ୍ତି ପ୍ରେଜେଣ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 29. Who is the present Information Commissioner in India? Presently କିଏ ଅଛନ୍ତି ଇନଫର୍ମେସନ୍ କମିଶନର ଇଣ୍ଡିଆର? ଅପସନ୍ ଏ ଅଛି ଶ୍ରୀ ହୀରାଲାଲ ସାମରିଆ, ବି ଅଛି ୟଶବର୍ଦ୍ଧନ କୁମାର ସିହ୍ନା, ସି ଅଛି ସୁଧୀର ଭାର୍ଗବ, ଡି ଅଛି ବିମଲ ଜୁଲକା। ତ ଏଠି ଆନ୍ସର ହେବ option number A. Option number A ହେବ ରାଇଟ୍ ଆନ୍ସର, ଶ୍ରୀ ହୀରାଲାଲ ସାମରିଆ। ତ ସିଏ ଅଛନ୍ତି ପ୍ରେଜେଣ୍ଟ ଇନଫର୍ମେସନ୍ କମିଶନର ଇଣ୍ଡିଆର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 30. Who is currently the National Security Advisor of India? Presently କିଏ ଅଛନ୍ତି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଇଣ୍ଡିଆରେ? ଅପସନ୍ ନମ୍ବର ଏ ଅଛି ଶୀଲ ବର୍ଦ୍ଧନ ସିଂ, ବି ଅଛି ନୀତିନ ଅଗ୍ରୱାଲ, ସି ଅଛି ଅଜିତ ଡୋଭାଲ, ଡି ଅଛି ରଶ୍ମି ଶୁକ୍ଲା। ତ ଏଠି ଆନ୍ସର ହେବ ଅପସନ୍ ନମ୍ବର ସି, ଅଜିତ ଡୋଭାଲ, ଯିଏକି ଅଛନ୍ତି currently the National Security Advisor of India, Ajit Doval. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 31. Who is the present Finance Secretary in India? Presently କିଏ ଫିନାନ୍ସ ସେକ୍ରେଟାରୀ ଅଛନ୍ତି ଇଣ୍ଡିଆର? ଅପସନ୍ ଏ ଅଛି ଟିଭି ସୋମନାଥନ, ବି ଅଛି ଡକ୍ଟର ଅଜୟ ଭୂଷଣ ପାଣ୍ଡେ, ସି ଅଛି ରାଜୀବ କୁମାର, ଡି ଅଛି ଶଶିକାନ୍ତ ଦାସ। ତ ପ୍ରେଜେଣ୍ଟଲି ଅଛନ୍ତି ଫିନାନ୍ସ ସେକ୍ରେଟାରୀ ଇଣ୍ଡିଆର, ଏଟା ଆନ୍ସର ହେବ option number A, TV Somanathan. TV Somanathan is the present Finance Secretary in India. Then ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 32. Who is the current Director General of CRPF? CRPF ରେ ଏବେ କିଏ ଅଛନ୍ତି ଡିରେକ୍ଟର ଜେନେରାଲ? ଅପସନ୍ ଅଛି ସନ୍ଦୀପ ଖିରୱାର, ବି ଅଛି ନୀନା ସିଂ, ସି ଅଛି ରାହୁଲ ରାଜପୁତ୍ର, ଡି ଅଛି ଅନିଶ ଦୟାଲ ସିଂ। ତ ଏଠି ଆନ୍ସର ହେବ option number D, Anish Dayal Singh. Anish Dayal Singh is the current Director General of CRPF. Then ଯିବା next question କୁ, question number 33. Who is the current president of BCCI? ତ currently କିଏ ଅଛନ୍ତି ପ୍ରେସିଡେଣ୍ଟ BCCI ର? ଅପସନ୍ ଏ ଅଛି ଜୟ ଶାହ, ବି ଅଛି ସୌରଭ ଗାଙ୍ଗୁଲି, ସି ଅଛି ରୋଜର ବିନ୍ନି, ଡି ଅଛି ଅନୁରାଗ ଠାକୁର। ତ ଏଠି ଆନ୍ସର ହେବ option number C, Roger Binny. Option C ହେବ right answer. Roger Binny is the current president of BCCI. Then ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 34. Who is the present chairperson of National Green Tribunal? ତ ପ୍ରେଜେଣ୍ଟଲି କିଏ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଚେୟାରପର୍ସନ ଅଛନ୍ତି? ଅପସନ୍ ଏ ଅଛି ଜଷ୍ଟିସ୍ ପ୍ରକାଶ ଶ୍ରୀବାସ୍ତବ, ବି ଅଛି ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲ, ସି ଅଛି ଜଷ୍ଟିସ୍ ଲୋକେୟର ସିଂ, ଡି ଅଛି ଜଷ୍ଟିସ୍ ସ୍ୱାତନ୍ତ୍ରୀ କୁମାର। ତ ଏଠି ଆନ୍ସର ହେବ option number A, Justice Prakash Srivastava. Justice Prakash Srivastava present chairperson of National Green Tribunal. National Green ଟ୍ରିବ୍ୟୁନାଲରେ presently କିଏ ଚେୟାରପର୍ସନ ଅଛନ୍ତି? ଜଷ୍ଟିସ୍ ପ୍ରକାଶ ଶ୍ରୀବାସ୍ତବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 35. Who is present Advocate General of Odisha? Presently କିଏ ଆଡଭୋକେଟ୍ ଜେନେରାଲ ଅଛନ୍ତି ଓଡ଼ିଶାରେ?
ଅପସନ୍ ଏ ଅଛି ଅଶୋକ କୁମାର ପରିଜା, ବି ଅଛି ରମାକାନ୍ତ ମହାପାତ୍ର, ସି ଅଛି ଅଶୋକ ମହାନ୍ତି, ଡି ଅଛି ଜୟନ୍ତ ଦାସ। ତ ଏଠି ଆନ୍ସର୍ ହେବ, 35ର ଆନ୍ସର୍ ହେବ ଅଶୋକ କୁମାର ପରିଜା। Ashok Kumar Parija, present Advocate General of Odisha. Then ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 36, who is the chairperson of Lokayukta Odisha? କିଏ ଲୋକାୟୁକ୍ତ ଓଡ଼ିଶାର ଚେୟାରପର୍ସନ୍ ଅଛନ୍ତି? ଅପସନ୍ ଏ ଅଛି ଜଷ୍ଟିସ୍ ଅଜିତ ସିଂ, ବି ଅଛି ଜଷ୍ଟିସ୍ ବିଜୟ କୁମାର ନାୟକ, ସି ଅଛି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ, ଡି ଅଛି ଜଷ୍ଟିସ୍ ମୁରଲୀଧର। ତ କିଏ ଅଛନ୍ତି ଲୋକାୟୁକ୍ତ ଚେୟାରପର୍ସନ୍ ଓଡ଼ିଶାର? ଏଠି ଆନ୍ସର୍ ହେବ option A, Justice Ajit Singh. Option A ହେବ right answer. Justice Ajit Singh is the chairperson of Lokayukta Odisha. ତ ଇଏ ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଓଡ଼ିଶାରେ ଏବେ କିଏ କେଉଁ ପୋଜିସନ୍ରେ ଅଛନ୍ତି ତା ଉପରେ ଭିଡ଼ିଓଟି। ଆଶା ତ ରଖିବି ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଆଉ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିବେ। ପୁଣି ଦେଖା ହେବା ନେକ୍ସଟ ଆଉ ଏମିତି ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ। Thanks for watching. Have a good day.